ଗତକାଲି ସକାଳ ପେପରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ପରମ୍ପରା ଚୈତ ପର୍ବ ଚାଲିଛି, ସେ ପରମ୍ପରା ବିରୋଧରେ ସକାଳର ଆମର ଯେଉଁ ସାମ୍ବାଦିକ ପ୍ରତିନିଧି ଅଛନ୍ତି ସେ ମାଲକାନଗିରିର, ସେ କେଉଁ ଅଧିକାର ବଳରେ ଆମର ଆଦିବାସୀ ପରମ୍ପରାର ବିରୋଧରେ ପେପର ଛାପିଲେ? ଏଇଟା ବଡ଼ ଦୁଃଖ ବିଡ଼ମ୍ବନାର ବିଷୟ। ଏଥିପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କୋରାପୁଟିଆ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଆଜି ଏହି ରାଜରାସ୍ତାରେ ଆମର ସକାଳ ପେପର ପ୍ରତିନିଧିଙ୍କ ବିରୁଦ୍ଧରେ ଆମେ ଆଗାମୀ ଦିନରେ ଶୋଭାଯାତ୍ରା କରାଯିବ। ପ୍ଲସ୍ ଆଜି ତା'ର ପେପର ପୋଡ଼ିବା ବ୍ୟବସ୍ଥା ମଧ୍ୟ ଆମେ ସମ୍ପର୍କ ନେଇଛୁ। ଏଥିପାଇଁ ଆଗାମୀ ଦିନରେ ଯେମିତି ଆଦିବାସୀ ପରମ୍ପରାକୁ ଏମାନେ କୁଠାରାଘାତ ଯେମିତି ନ କରନ୍ତି, ଏଥିପାଇଁ ଅନ୍ୟ ଯେଉଁ ସାମ୍ବାଦିକ ଭାଇମାନେ ସେମାନେ ଆଜି ସଜାଗ ହେଇଯାଆନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ଭୟାନକ ପରିଣତି ଏମାନେ ଭୋଗିବାକୁ ବାଧ୍ୟ ହେବେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ଦୈନିକ ଖବରକାଗଜ ସକାଳର ଏପ୍ରିଲ 7 ତାରିଖରେ ସଂସ୍କରଣରେ ପ୍ରକାଶିତ ଖବର ପ୍ରତିବାଦ କରି ଆଜି ସନ୍ଧ୍ୟାରେ ଶହୀଦ ଲକ୍ଷ୍ମଣ ନାୟକ ଛକଠାରେ ସକାଳ ଖବରକାଗଜକୁ ନିଆଁ ଲଗାଇ ପୋଡ଼ିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଗତ 7 ତାରିଖ ସଂସ୍କରଣରେ ରାସ୍ତା ଅବରୋଧ କରି ପର୍ବ ନାମରେ ମାଗୁଛନ୍ତି ଚାନ୍ଦା, ସବୁ ଜାଣିଶୁଣି ନୀରବ ପ୍ରଶାସନ ଶୀର୍ଷକ ଖବରରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ମାନସିକ ସ୍ତରରେ ଆଘାତ କରାଯାଇଛି। ଚୈତ ପରବ ସମୟରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଅଟକାଇ ଟଙ୍କା ପଇସା ମାଗିଥାନ୍ତି, ଯାହାକୁ ସେମାନଙ୍କ ଭାଷାରେ ପାଜର ବୋଲି କୁହାଯାଇଥାଏ। ଏହି ପରମ୍ପରା ବର୍ଷ ବର୍ଷ ଧରି ଚାଲୁ ଆସୁଥିବା ବେଳେ ଏଥିପାଇଁ ଲୋକଙ୍କୁ ଜୋର ଜୁଲୁମ କରାଯାଇନଥାଏ। ଯିଏ ଯାହା ଖୁସିରେ ଦିଅନ୍ତି, ତାହା ସେମାନେ ଗ୍ରହଣ କରିଥାନ୍ତି। ତେବେ ଏହାକୁ ଚାନ୍ଦା କହି ପରମ୍ପରାକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଖବର ପ୍ରକାଶିତ ହେବା ପରେ ଆଦିବାସୀ ସମାଜରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ଏହାର ପ୍ରତିବାଦ କରି ସକାଳ ଖବରକାଗଜକୁ ପୋଡ଼ିଥିଲେ। ବୈପାରିଗୁଡ଼ା ବ୍ଲକରେ ବିଭିନ୍ନ ଆଦିବାସୀ ଗୋଷ୍ଠୀର ଯୁବକମାନେ ଖବରକାଗଜରେ ନିଆଁ ଲଗାଇବା ସହ ବିଭିନ୍ନ ପ୍ରକାର ନାରା ଦେଇଥିଲେ।